ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ଜନସେବା ପାଇଁ ଭାରତର ସବୁଠାରୁ ଲୋକପ୍ରିୟ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଉକ୍ତ କ୍ଲବର ସମସ୍ତ ସଦସ୍ୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ଶ୍ରୀ ଅର୍ଜୁନ କୁମାର ସାହୁ। ଗଣମାଧ୍ୟମ ପ୍ରତିନିଧି, ଆମନ୍ତ୍ରିତ ଅତିଥି ଏବଂ କ୍ଲବ ସଦସ୍ୟଙ୍କ ଉପସ୍ଥିତିରେ ଏହି ଉତ୍ସାହପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ ସର୍ଭିସ ଆଜ୍ ସେଲ୍ଫ ପ୍ରତିଶ୍ରୁତିକୁ ଅର୍ଜୁନଙ୍କର ଏ ସଫଳତାରେ ଜନ୍ମଭୂମି ଅଏଡ଼ା ପଞ୍ଚାୟତର ଓଳଥ ଗ୍ରାମ ତଥା ଆଠମଲ୍ଲିକ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପହଞ୍ଚିଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ, ମାନ୍ୟବର ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଉକ୍ତ କ୍ଲବର ସମସ୍ତ ସଦସ୍ୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ଶ୍ରୀ ଅର୍ଜୁନ କୁମାର ସାହୁ। ଗଣମାଧ୍ୟମ ପ୍ରତିନିଧି, ଆମନ୍ତ୍ରିତ ଅତିଥି ଏବଂ କ୍ଲବ ସଦସ୍ୟଙ୍କ ଉପସ୍ଥିତିରେ ଏହି ଉତ୍ସାହପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ ସର୍ଭିସ ଆଜ୍ ସେଲ୍ଫ ପ୍ରତିଶ୍ରୁତିକୁ ସକ୍ରିୟ କରିବା, ସମାଜରେ ସ୍ଥାୟୀ ଏବଂ ସୃଜନଶୀଳ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କ ସହଭାଗିତାର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। ଆଗକୁ ସେବା ପାଇଁ ଉତ୍ସର୍ଗୀକୃତ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ମାଧ୍ୟମରେ ଆହୁରି ଜନହିତକର କାର୍ଯ୍ୟ ଜାରି ରହିବ, ଶ୍ରୀ ସାହୁ ନିଜର ମତ ପ୍ରକାଶ କରିଥିଲେ। ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।